ତେବେ ବର୍ତ୍ତମାନ ସମୟରେ ସୁବାସ ପଟ୍ଟନାୟକ ଯିଏ ବରିଷ୍ଠ ସାମ୍ବାଦିକ, ସେ କ'ଣ କହିଛନ୍ତି? ସେ କହିଛନ୍ତି କି ମାଲିକ ନଥିବା ବୁଲା କୁକୁରଙ୍କୁ ନନ୍ଦନକାନନର ବାଘ ମୁହଁକୁ ଦିଆଯାଉ। ଯେଉଁ କୁକୁରର ମାଲିକ ନାହାନ୍ତି ସେ ସମସ୍ତଙ୍କ ପାଇଁ ବିପଦ, ଆଉ ବୁଲା କୁକୁରଙ୍କୁ ସମ୍ପୂର୍ଣ୍ଣ ଧ୍ୱଂସ କରାଯାଉ। ଆଉ ଥରେ କହି ରଖୁଛୁ, ବରିଷ୍ଠ ସାମ୍ବାଦିକ ସୁବାସ ପଟ୍ଟନାୟକ ଗୋଟେ ଏଭଳି ମତ ଦେଇଛନ୍ତି, ମାଲିକ ନଥିବା ବୁଲା କୁକୁରଙ୍କୁ ନନ୍ଦନକାନନର ବାଘ ମୁହଁକୁ ଦିଆଯାଉ। ଯେଉଁ କୁକୁରର ମାଲିକ ନାହାନ୍ତି ସେ ସମସ୍ତଙ୍କ ପାଇଁ ବିପଦ, ଆଉ ବୁଲା କୁକୁରକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରାଯାଉ। ସେଭଳି ଅଭିନେତା ଅରିନ୍ଦମ ରୟ, ସେ କ'ଣ କହିଛନ୍ତି? କିଏ କେମିତି ପାଳୁଛି ତାହା ମାଲିକଙ୍କ ଉପରେ ନିର୍ଭର କରେ। ଘରେ କେଉଁ ପ୍ରକାର କୁକୁର ରଖିବେ ତାହା ତାଙ୍କର ବ୍ୟକ୍ତିଗତ। ପୋଷା ଅପେକ୍ଷା ବୁଲା କୁକୁର ହେଉଛନ୍ତି ଅଧିକ ଆକ୍ରମଣ କରନ୍ତି। ଏହା କହିଛନ୍ତି ଅଭିନେତା ଅରିନ୍ଦମ ରୟ ଯେ ଘରେ କିଏ କେମିତି କୁକୁର ପାଳୁଛି ସେଇଟା ତା ମାଲିକ ଉପରେ ନିର୍ଭର କରେ। କେଉଁ ପ୍ରକାର କୁକୁର ଘରେ ରଖିବେ ତାହା ତାଙ୍କର ବ୍ୟକ୍ତିଗତ, ଆଉ ପୋଷା ଅପେକ୍ଷା ବୁଲା କୁକୁର ହେଉଛନ୍ତି ଅଧିକ ଆକ୍ରମଣ କରନ୍ତି। ସ୍ୱରାଜ ବାରିକ ଅଭିନେତା, ତାଙ୍କ କହିବା କଥା ହେଉଛି ବିଏମ୍ସି ଆଣିବାକୁ ଥିବା ଗାଇଡଲାଇନକୁ ସ୍ୱାଗତ କରିଛନ୍ତି। ଘରେ କୁକୁରଙ୍କୁ ବେକରେ ବେଲ୍ଟ ବାନ୍ଧି ରଖାଯାଏ, ସେଥିପାଇଁ କୁକୁରମାନେ ହିଂସ୍ର ହୋଇଯାଆନ୍ତି। ତ କାହିଁକି କୁକୁର ହିଂସ୍ର ହୁଅନ୍ତି? ଅଭିନେତା ସ୍ୱରାଜ ଯାହା ରଖିଛନ୍ତି ତାଙ୍କ ମତ ଯେ କୁକୁରମାନେ ଯେହେତୁ ଘରେ ବେକରେ ବେଲ୍ଟ ବାନ୍ଧି ରଖାଯାଏ ସେଥିପାଇଁ ସେମାନେ ହିଂସ୍ର ହୋଇଯାଆନ୍ତି। ସେଭଳି Sudhanshu Sarangi, ADG railway and coastal security, ତାଙ୍କ କହିବା କଥା ହେଉଛି କି ଗୋଟିଏ ଦୁର୍ଘଟଣାକୁ ଏତେ ବଡ଼ କରିବା ଠିକ୍ ନୁହେଁ। ବିପଜ୍ଜନକ ତାଲିକାରେ ଥିବା କୁକୁରକୁ କଟକଣା କରିବାରେ ଅସୁବିଧା ନାହିଁ। ଏବେ ପୋଷା କୁକୁରଙ୍କର ଚାହିଦା ବଜାରରେ ରହିଛି। ସେହିଭଳି ଯଦି ଆମେ ଦେଖିବା ତାହେଲେ ଏଇ ଯେଉଁ ପୋଷା କୁକୁରକୁ ନେଇ ଗାଇଡଲାଇନ୍ ଆସିବାକୁ ଥିବାବେଳେ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଇଛି ତାହା ଆପଣ ଦେଖୁଛନ୍ତି। ତଥାଗତ ଶତପଥୀ, ପୂର୍ବତନ ସାଂସଦ, ସେ କହିଛନ୍ତି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ନେଇ ବିଏମ୍ସି କଟକଣା ନ ଲଗାନ୍ତୁ। କୁକୁର ହିଂସ୍ର ହେବା ପଛରେ କୁକୁର ମାଲିକ ଦାୟୀ। ଠିକ୍ ଭାବରେ ପାଳନ ନ କଲେ ମୋଟା ଅଙ୍କର ଜରିମାନା ଲଗାଯାଉ। ତ ଇଏ ହେଉଛି ଆମେ ଆପଣଙ୍କୁ କହୁଥିଲୁ ଯେ କିଏ କ'ଣ ଏହାକୁ ନେଇକି ପୋଷା କୁକୁରକୁ ନେଇ ଯେଉଁ ନୂଆ ଗାଇଡଲାଇନ୍ ଆସିବ ତାକୁ ନେଇକି କିଏ କ'ଣ ମତ ରଖିଛନ୍ତି, ଯେ କିଏ କହିବା କଥା କି ଗୋଟେ ନିର୍ଦ୍ଦିଷ୍ଟ ଘଟଣାକୁ ନେଇକି ବିଏମ୍ସି କଟକଣା ନ ଲଗାଉ ଏବଂ ପୋଷା କୁକୁରର ଚାହିଦା ବଜାରରେ ଯେହେତୁ ରହିଛି ତେବେ ବିପଜ୍ଜନକ ତାଲିକାରେ ଥିବା କୁକୁରଙ୍କୁ କଟକଣା କରିବାରେ କୌଣସି ଅସୁବିଧା ନାହିଁ।